ଏ ଅନୁଷ୍ଠାନଟା ଦେଖନ୍ତୁ କି ବିଭିନ୍ନ ସମୟରେ ତାର କୃତିତ୍ୱ ଦେଖାଇଛି, ସଫଳତା ଦେଖାଇଛି। ଏଟା ଏବେ ଯେତେବେଳେ ବି +2 CHSE result ବାହାରିଲା, ଏ ଅନୁଷ୍ଠାନର ପିଲାମାନେ ବହୁତ ଚମତ୍କାର କରିଛନ୍ତି। ବହୁତ ସଫଳତାର ସହିତ ସେମାନେ କୃତିତ୍ୱ ହାସଲ କରିଛନ୍ତି ଏବଂ ବହୁତ ଗୁଡ଼ାଏ ପିଲା ବି ଏଠି 90% ପ୍ଲସ୍ ମାର୍କସ୍ ପାଇଛନ୍ତି। ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କିନ୍ତୁ ଭଲ ପଢୁଛନ୍ତି। ଅନୁଷ୍ଠାନରେ ଭଲ ଟିଚିଂ ଦିଆଯାଉଛି, ଟିଚର୍ସ ଭଲ ଅଛନ୍ତି ଏବଂ ପିଲାମାନଙ୍କର ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ। ଏବଂ ପିଲାମାନେ ବି କହୁଥିଲେ କି ତାଙ୍କର ଯେତିକି ସବୁ ସକ୍ସେସ୍ ତାଙ୍କ ଟିଚର୍ସଙ୍କ ପାଖକୁ ଯାଉଛି, ଏ ଅନୁଷ୍ଠାନ ପାଖକୁ ଯାଉଛି। ତେଣୁ ଆମେ ଏଇ ଅବସରରେ ତାଙ୍କୁ ଏଇ ମହାନଦୀ ଧାରା ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛି, ସମ୍ମାନିତ କରିଛି। ଏଇଟା ପିଲାମାନଙ୍କୁ ଆଉ ଟିକେ ଉତ୍ସାହ ଯୋଗାଇବ ଆଗକୁ ଯିବା ପାଇଁ।
କାଁ କାଁ କେନ?
ପହେଲା ତ ମୁଇଁ ଯେନ୍ ମାର୍କ ପାଇଛେଁ, ସେଥିର୍ ଲାଗି ମହାନଦୀ ଧାରାର ବହୁତ ସେଇଟା ଅଛି, ହାତ ଅଛେ। ତାପରେ ତ ମୋର୍ ବାପାର ହାତ ବି ଅଛେ। ପହେଲା କି ମହାନଦୀ ଧାରା ପ୍ଲାବନ ସାର୍ ମୋଟିଭେସନ୍ ତ ବହୁତ ବଢ଼ିଆ ଦେସନ୍, ସେଥିର୍ଲାଗି ସବୁବେଲେ ମୋଟିଭେଟ୍ ହେସି। ତାପରେ ପଜିଟିଭନେସ୍ ବୋଲେ ଆସିଥିସି। ଆରୁ ମୋର୍ ବାପା ରହିଲେ କହେସନ୍ କି ସବୁବେଲେ ଭଲସେ ପଢ଼ାପଢ଼ି କରିବୁ, ବାହାରେ ଆଗେ ଏନ୍ତା ଧ୍ୟାନ ନାଇଁ ଦେବୁ ବୋଲସନ୍। ଆରୁ କହେସନ୍ ବେଲେ ସେଥିର୍ଲାଗି ହେଲେ ମୋଟିଭେଟ୍ ହଉଥିଲି। ଆରୁ ହଷ୍ଟେଲ୍ରେ ରହୁଥିଲି ଏନ୍ତା, ଆର୍ ଗୁଟେ ହଷ୍ଟେଲ୍ରେ ରହୁଥିଲି ବେଲେ ଆର୍ ଗୁଟେ ବଢ଼ିଆ ସୁବିଧା ଥିଲା କି ମୋବାଇଲ୍ ନାଇଁ ଥାଏ। ଇହାନି +2 ଛୁଆମାନେ ମୋବାଇଲ୍ ଧରୁଛନ୍, ବହୁତ ବିଗିଡ଼ି ଯାଉଛନ୍, କିନ୍ତୁ ଆମେ ମୋବାଇଲ୍ ନାଇଁ ଧରୁଥାଇ, ସେଥିର୍ଲାଗି ଆମେ ପଢ଼ବାର୍କେ ବାଧ୍ୟ ହଉଥିଲୁ ଆର୍ ପଢ଼ୁଥିଲୁ।
କେତେ ସମୟ ଦେଖୁଥିଲ?
ଆମେ ହଷ୍ଟେଲରେ ରହୁଥିଲୁ ଯେନ୍ ହଷ୍ଟେଲଟା ତ 3-4 ଘଣ୍ଟା ମୋର୍ ସେଲ୍ଫ ଷ୍ଟଡ଼ି ହୁଏ। ତାପରେ କୋଚିଂରେ 7-8 ଘଣ୍ଟା କ୍ଲାସ୍ ହୁଏ। ତାପରେ ଆମର୍ ହଷ୍ଟେଲ ରିଭିଜନ୍ କ୍ଲାସ୍ ହୁଏ 2-3 ଘଣ୍ଟା, ସେତିକିରେ ହେଇଯାଏ। ଆରୁ ଯେନ୍ଟା ଯେନ୍ ଦିନ ପଢ଼ନ୍ ସେଦିନ ସେଟା କ୍ଲିୟର୍ କରିଦିଏ ବୋଲେ ସବୁ ଭଲ୍ ହେଇଯାଏ। ମୋ ନାଁ ହେଉଛି ଓମ୍ ପ୍ରକାଶ ଜାନକ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ thank you କହିବାର୍ ଲାଗି ଚାହେଁ ମହାନଦୀଧାରା ଫ୍ୟାମିଲିକେ କି ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି କହିବାର୍ ଲାଗି। ଇ ପ୍ଲାବନ ସାର୍ ଆଉ ଆଭା ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଥିଲେ। ଯେତେବେଲେ ମୁଇଁ ହଷ୍ଟେଲ୍କେ ନାଇଁ ଆଇଥାଇ ତାଲି, ମୁଇଁ ବାହାରେ ଶୁନିଥିନି କି ମହାନଦୀଧାରା ଗୋଟେ ଅଛେ ବୋଲିକିରି। ତାପରେ ଯେତେବେଲେ ଆସିନି କି ଜାଣିନି କି ଏଇଟା ଗୋଟେ ଫ୍ୟାମିଲି ଆଏ, ଯେନେ କି ମୋତେ ବହୁତ ସପୋର୍ଟ ମିଲିଥିଲା। ମୁଇଁ ହଷ୍ଟେଲରେ ବି ରହିଛେଁ ଆରୁ ହଷ୍ଟେଲରେ ଏନ୍ତା ଥିଲା କି ସେନ ଗୋଟେ ଟାଇମ୍ ଟେବୁଲ୍ ଥିଲା, 9 ବଜେ ତକ୍ ଆମର କ୍ଲାସ୍ ହୁଏ, ସେନେ ନ ବେଶୀ ରିଭିଜନ୍ ହେଇଯାଉଥିଲା। ଆଉ ରାତିରେ ଆମର ଯେନ୍ ସେଲ୍ଫ ଷ୍ଟଡ଼ି କରୁଥିଲୁ ଆରୁ ଯେନ୍ ମକ୍ ଟେଷ୍ଟ ମାନେ ହଉଥିଲା। ଆଉ ଆମର କୋଚିଂରେ ହେଲା, ବାହାରେ ଆମର ଯେନ୍ ହଷ୍ଟେଲରେ ଥିଲା ସେଠାନେ ଡେଲି ହୁଏ, ସେଟା ମୋତେ ବହୁତ ହେଲ୍ପ କରିଥିଲା। ଆଉ ପ୍ଲାବନ ସାର୍ ବହୁତ ବୁଝନ୍ କି ମୋର ଆକ୍ଚୁଆଲି ଟେନ୍ଥରେ ବହୁତ କମ୍ ମାର୍କ ଆସିଥିଲା ଇଂଲିଶ ମିଡ଼ିୟମରେ। ମୋତେ ବାହାର ଲୋକ କହୁଥିଲେ ଇଂଲିଶ ମିଡ଼ିୟମରେ ନାଇଁ ପାରେ, ଏଇ ଛୁଆଟା ବହୁତ କମ୍ ମାର୍କ ଆଣିଥିଲା। ତ ମୁଇଁ ହେଥିର୍ଲାଗି ମହାନଦୀ ଧାରା ଖୋଜିଲି, ପାଇଲି ବି ସେଟା। ଆଉ ସେ ଫ୍ୟାମିଲି ବହୁତ ହେଲ୍ପ କରିଥିଲା ମୋତେ ମାର୍କ ଆନବାର୍ ଲାଗି। ଆରୁ
ଆପଣ କେତେ ଘଣ୍ଟା ପାଠ ପଢ଼ୁଥିଲେ?
କେତେ ଘଣ୍ଟା ବେଲେ ତ ହେନ୍ତା ଯେତେବେଲେ ମୋର୍ ମାଇଣ୍ଡ ଫ୍ରି ହଉଥିଲା, ମୁଇଁ ସେ ଟାଇମ୍ରେ ନ ପଢ଼ୁଥିନି। 5ରୁ 6 ଘଣ୍ଟା ବେଶୀ ଟାଇମ୍ ପଢ଼େ ମୁଇଁ। ଆଉ ଇକୋନୋମିକ୍ସକେ ଧ୍ୟାନ ତ ଦେଇଥିନି, ସବୁ ସବଜେକ୍ଟକେ ମୁଇଁ ବେଶୀ କରି ଧ୍ୟାନ ଦିଏ, କାହେଲେ ବୋଲେ ମୋର୍ ରୟାଲ୍ କମ୍ବିନେସନ୍ ଥିଲା। ଯଦି ଗୋଟେ ସବଜେକ୍ଟ ଯଦି ଛାଡ଼ି ଦେଇଥିନି, ଆର ସବଜେକ୍ଟ ମାନେ ପଛେ ପଡ଼ିଯାଏସି। ତ thank you କହିମି ଆଭା ମ୍ୟାମ୍କେ ବି। ଆଭା ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଛନ୍ କି ମୋର୍ ମାର୍କ ଆନବାର୍ ଲାଗି। Thank you.
ଜଣ ଆମେ ଫାର୍ଷ୍ଟ କ୍ଲାସ୍ ପାଇଥିଲୁ। ସେ ଭିତରୁ ମୋର ବହୁତ ଜଣ ସାଙ୍ଗ ଅଛନ୍ ଯେନ୍ମାନେ କି 90 ଏବଭ ପରସେଣ୍ଟ ଆଣିଛନ୍। ଆଉ ମୋର ପଛାଡ଼ି ବି ଏବେ ଅଛନ୍ ସେମାନେ। ଆଉ ଜଣେ ଇକୋନୋମିକ୍ସ 100 ଟୁ 100 ମାର୍କ ଆଣିଛନ୍, ଲଲିତା କର୍ମୀ। ବହୁତ ଖୁସି ଲାଗୁଛେ ତାଙ୍କର ସାଙ୍ଗେ ମୁଇଁ। ଆଉ ବି ଆମର ତିନି ଜଣଙ୍କର ବି 98, 97, 96 ଏନ୍ତା ଗୋଟେ ରୋରେ ଅଛି ମାର୍କ। ଆଉ ଯେ ପରିଶ୍ରମ ତ ସବେ କରୁଥିଲୁ, ମାନେ ହେନ୍ତା ନାଇଁ କି ଆମେ କେତେ ଘଣ୍ଟା ପଢୁଥିଲୁ। ଆମେ ଗୋଟେ ସବୁଦିନ ଲିଷ୍ଟ ପ୍ରିପେୟାର କରୁଥିଲୁ, କୋଚିଂ ଆସୁଥିଲୁ, ସେଟାକେ କଭର କରୁଥିଲୁ, ଆମର ଡାଉଟ୍ ମାନେ ପଚରାଉଥିଲୁ। ପ୍ଲାବନ ସାର୍, ଆଭା ମ୍ୟାମ୍ ଆଉ ସବୁ ଟିଚର ନା ସବୁବେଳେ ଆଭେଲେବଲ ଥିଲେ ଆମର ଡାଉଟ୍ କ୍ଲିୟର କରିବା ଲାଗି। ଆଉ ମୁଇଁ ମୋର ମାର୍କ ଲାଗି ବହୁତ ହି ଖୁସି ଅଛି ଆଉ ମୋର ସାଙ୍ଗମାନଙ୍କ ଲାଗି ବି। Thank you so much.
ମହାନଦୀ ଧାରା କେତେ ସପୋର୍ଟ କରିଛେ ଯେନ୍ ମାର୍କ ଆନିଛନ୍, ଫ୍ୟାମିଲି କେତେ ସପୋର୍ଟ କରିଛନ୍ ଆର୍ ଫ୍ରେଣ୍ଡ ମାନେ କେତେ ସପୋର୍ଟ?
ମୋର ଫ୍ୟାମିଲିରେ ତ ଆଉ ଯେ ମୋର ଆରାଉଣ୍ଡରେ ଯେତେ ବି ଥିଲେ, ସବୁ ମତେ ସାଇନ୍ସ କହୁଥିଲେ, ସାଇନ୍ସ ନିଅ, ସାଇନ୍ସ ନିଅ। ବାକି ମୁଇଁ ଆର୍ଟସ ଚୁଜ୍ କଲି। ଆଉ ସେତେବେଳେ ମୁଇଁ ବହୁତ କନଫ୍ୟୁଜ ଥିଲି କି କେନ୍ କେ ଯିମି ଯେ ସେମାନେ ମତେ ବିଲିଭ କରବେ, ମତେ ସପୋର୍ଟ କରବେ, ସେତେ ଗାଇଡେନ୍ସ ମତେ ମିଲବା ଯେ ମୁଇଁ ଭଲ ପର୍ସନ ଆଣି ପାରମି। ଆଉ ସେତେବେଳେ ମୁଇଁ ପ୍ଲାବନ ସାର୍ କେ ଜାନଲି କି ମହାନଦୀ ଧାରା ଅଛି। ତାପରେ ମୁଇଁ ଇନକେ ଆଇଲି ଆଉ ସେମାନଙ୍କର ସପୋର୍ଟ ଆଉ ଗାଇଡେନ୍ସ ମତେ ଏତେ ମିଲଲା ଯେ ଆଜି ମୁଇଁ 548 ମାର୍କ ଆନିଛେ। ଆଣ୍ଡ ଫ୍ୟାମିଲି ବାଲେ ଏବେ ବହୁତ ଖୁସି ଅଛନ୍। ବାକି ସେ ଟାଇମରେ ମୋର ଲାଗି ବହୁତ ହାର୍ଡ ହେଇଯାଇଥିଲା ଯେ ମୁଇଁ ଆର୍ଟସ କେନ୍ତା କିନା ନେଇକିନା ଏତେ ପରସେଣ୍ଟ କେନ୍ତା କିନା ଆନମି। ବାକି ଯେତେବେଳେ ମହାନଦୀ ଧାରା ଜଏନ୍ କଲି, ତ ମତେ ପ୍ରୁଭ କରବା ଲାଗି ଲାଷ୍ଟ ମତେ କିଛି କହିବାର କି ହିଁ ନାଇଁ ପଡିଲା। ମୋର ପରସେଣ୍ଟ ହେତେ ଥିଲା।
ଯେଟାକି ସବେ ବହୁତ ଖୁସି ଥିଲେ। ଆଉ ପ୍ଲାବନ ସାର୍ ଆର୍ ଆଭା ମ୍ୟାମଙ୍କ ସପୋର୍ଟ ତ ବହୁତ ହିଁ ଥିଲା, ଯାହାର ଲାଗି ବୋଲି ଆମେ ଏତେ 73rd first class ଇ ବର୍ଷ ବି ନାଇଁ, ଆମେ ଏଇଟା 8 ଟାଇମ୍ ହେଲା ଆମେ ଲଗାତାର ଏତେ ଫାର୍ଷ୍ଟ କ୍ଲାସ୍ ଆଣିଛୁ ଆଉ ଲାଷ୍ଟ ଆମେ ଓଡ଼ିଶା ଟପର ବି ହେଇଥିନୁ।
ନାଁଟା କଣ?
ଶ୍ରୁତି ମିଶ୍ରା।